କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ପଞ୍ଚାୟତ ସମିତିର ପ୍ରାୟ ପଞ୍ଚାୟତଗୁଡ଼ିକରେ ଦେଖାଦେଇଛି ଅସନ୍ତୁଷ୍ଟମାନଙ୍କ ଭିଡ଼। ସମାଧାନ କରିବା ପାଇଁ କଂଗ୍ରେସ ଦଳର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ପହଞ୍ଚି କାଟଣା ବଣିଆ ଗ୍ରାମପଞ୍ଚାୟତର କଂଗ୍ରେସ କାର୍ଯ୍ୟାଳୟଠାରେ ପ୍ରାର୍ଥୀ ଚୟନକୁ ଗୁରୁତ୍ୱ ଦେଇ ବିଜେଡି ଦଳର ଜିଲ୍ଲା ପରିଷଦ ସଭ୍ୟ ଜଗନ୍ନାଥ ରାଉତରାୟଙ୍କୁ ଦଳ ଓ ବ୍ଲକ କମିଟି ମନୋନୀତ କରିଥିବା ବେଳେ କୃତ୍ତିବାସ ଦାସ ଅସନ୍ତୁଷ୍ଟ ହୋଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜଗନ୍ନାଥ ରାଉତରାୟଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରିବା ସହିତ କଟଣା ବଣିଆ ଗ୍ରାମପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ରଞ୍ଜିତା ବେହେରା ଓ ସମିତି ସଭ୍ୟା ପ୍ରାର୍ଥିନୀଙ୍କୁ ଭୋଟ ପ୍ରଚାର ପ୍ରସାର ନିମନ୍ତେ ପରାମର୍ଶ ଦେଇଛନ୍ତି। ଏଥିସହ ସେମାନେ ଗାଁ ଗାଁ ଯାଇ ଭୋଟ ଭିକ୍ଷା କରିବା ସହିତ ଆଶୀର୍ବାଦ ନେଇଛନ୍ତି।
ଆମର ଗୋଟେ ସମାଧାନ ହେବାର ଥିଲା କୋଇଲପୁର ଗ୍ରାମ ପଞ୍ଚାୟତ ବିଷୟରେ। ସେଥିରେ ଯିଏ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ ଡକା ହେଇଥିଲା। ସେ ବି ଆସିବେ ବୋଲି କହିଥିଲେ, କିନ୍ତୁ କୌଣସି କାରଣରୁ ସେ ଆସିଲେ ନାହିଁ। ତେଣୁ ସେ ସମାଧାନ ଆଜି ବସି ହେଇପାରିଲା ନାହିଁ। ତାଙ୍କୁ ଆମେ ବୁଝାଉଥିଲୁ ଯେ ତୁମେ କଂଗ୍ରେସ ଯେଉଁ ଆଗକୁ ପ୍ରାର୍ଥୀ ଘୋଷଣା କରିଛି ତାଙ୍କ ସମର୍ଥନରେ ତୁମେ ବସିଯାଅ, କଂଗ୍ରେସ ପ୍ରାର୍ଥୀ ରହୁ, ଯେଉଁ ତାକୁ ସମସ୍ତେ ସମର୍ଥନ କର। ସେ ହଁ କହିଥିଲେ, କିନ୍ତୁ ଆସିଲେ ନାହିଁ। ତେଣୁ କଂଗ୍ରେସ ପ୍ରାର୍ଥୀଙ୍କ ସପକ୍ଷରେ ଆମେ ଏବେ ବାହାରିବୁ, ପ୍ରଚାର କରିବାକୁ ଯିବୁ। ଦଳ ଭିତରେ ଯେଉଁ ବିଶୃଙ୍ଖଳା ସୃଷ୍ଟି କରାହେଉଛି ସେଇଟାକୁ ସମାଧାନ ଯେତେଦୂର ପାରିବୁ ଚେଷ୍ଟା କରୁଛୁ, ଆଗକୁ ମଧ୍ୟ କରିବୁ। କିନ୍ତୁ ଯେତେବେଳେ ସହଯୋଗ ଜଣେ ନ କରିବ ତ ଆମେ କଂଗ୍ରେସର ଘୋଷିତ ପ୍ରାର୍ଥୀ ସପକ୍ଷରେ ପ୍ରଚାର କରିବାକୁ ବାଧ୍ୟ ହେବୁ।
ମୋ ଶ୍ୱଶୁର ଜଣେ ପୂର୍ବତନ ସରପଞ୍ଚ ଥିଲେ ଏବଂ ସମାଜସେବୀ ମଧ୍ୟ ଥିଲେ। ମୁଁ ମୋ ଶ୍ୱଶୁରଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ କାଟବଣିଆ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କର ସେବା କରିବା ପାଇଁ ମୁଁ ଆଜି ଆଗେଇ ଆସିଛି। ମୋ ଶ୍ୱଶୁରଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ଏ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ମୁଁ ଆଜି ଏ ରାଜନୀତିକୁ ଓହ୍ଲାଇ ଆସିଛି।
ମୋର ଇଚ୍ଛା ବ୍ଲକରୁ କିଛି ଆଣିକି କାମ ଗାଁରେ କୌଣସି ଯାହାର ଯାହା ଯେମିତି ଅସୁବିଧା ଅଛି ଚେଷ୍ଟା କରିବି ପୂରଣ କରିବା ପାଇଁ। ଆମ ଭାଇମାନଙ୍କ ସପୋର୍ଟରେ ମୁଁ କିଛିଟା ସାହାଯ୍ୟ କରିବି ବୋଲି ଭାବୁଛି। ଏ ଲକ୍ଷ୍ୟ ନେଇ ଆଗେଇ ଆସିଛି।
ଜିତିଲା ପରେ ଇଏ ଲୋକଙ୍କ ପାଖରେ ଦୁଃଖ ସୁଖରେ ଭାଗି ହେଇକି ରହିବେ ତ?
ହଁ, ନିଶ୍ଚିନ୍ତ ରହିବି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।